ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ହସ ଖୁସି ବହିର ପାଠ 2। ପିଲାମାନେ, ପାଠ 2ରେ ତୁମର ବିଷୟଟି କ'ଣ ଥିଲା ପିଲାମାନେ? ନା କହିଲ ଦେଖି ନା ନାଇଁ, ଏଇ ବିଷୟଟି ଥିଲା କହିଲ ଦେଖି। ଏଇ କହିଲ ଦେଖି ବିଷୟଟିର ଆମେ ଆଜି ତାର ଅଭ୍ୟାସ ପ୍ରଶ୍ନ ଉତ୍ତର କରିବା। ପିଲାମାନେ, କ'ଣ କରିବା? ଅଭ୍ୟାସ ପ୍ରଶ୍ନ ଉତ୍ତର କରିବା। ତ ପିଲାମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ସେ କହିଲ ଦେଖି ବିଷୟଟି ଦେଖିନ, ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି, ତୁମେ ଯାଇକି ଦେଖିପାରିବ। ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତାର ଲିଙ୍କ୍ ଦେଇଦେବି, ତୁମେ ମୋତେ ଯାଇକି ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଅଭ୍ୟାସ କାର୍ଯ୍ୟଟି ଆରମ୍ଭ କରିବା। 1 ନମ୍ବର ଦେଖ, ଚିତ୍ର ଦେଖି ପକ୍ଷୀମାନଙ୍କର ନାମ କୁହ। ପିଲାମାନେ, ଚିତ୍ର ଦେଖି ପକ୍ଷୀମାନଙ୍କର ନାମ କହିବ। ଏବେ ମୋତେ କୁହ, ଏଇ ଚିତ୍ରଟିର ନାମ କ'ଣ? କିଏ କହିବ ପିଲାମାନେ କହିଲ? ଏଇ ଚିତ୍ରଟି ହେଉଛି ପେଚା ନା ନାଇଁ? ତମେ ପକ୍ଷୀମାନଙ୍କୁ ଦେଖିକିରି ସେଗୁଡ଼ିକର ତମେ ନାମ କହିବ, ହେଲା କି ପିଲାମାନେ? ତାପରେ ଦେଖ, ଏଇ ଚିତ୍ରକୁ ଦେଖ। ଏଇ ଚିତ୍ରଟିର ନାମ କ'ଣ କିଏ କହିବ? ଜାଣିନ? ଠିକ୍ ଅଛି, ଯଦି ଜାଣିନ ମୁଁ କହିଦେଉଛି ପିଲାମାନେ। ଇଏ ହେଉଛି ମୟୂର। ଇଏ ହେଉଛି କିଏ? ମୟୂର। ତମେ ଜାଣିଛ ନା ନାଇଁ ପିଲାମାନେ? ମୟୂର ହେଉଛି ଆମ ଜାତୀୟ ପକ୍ଷୀ ନା ନାଇଁ ପିଲାମାନେ? ତାପରେ ତଳ କ'ଣ ଦେଇଛି ଦେଖିବା, ହେଲା କି? ଦେଖ ପିଲାମାନେ, ତାପରେ ଦେଖ, ଏଇ ଚିତ୍ରଟିକୁ ଦେଖ ପିଲାମାନେ। ଏଇ ଚିତ୍ରଟିର ନାଁ କ'ଣ କିଏ କହିବ? ହଁ, ଏଇଟା ହେଉଛି ମାଇ କୁକୁଡ଼ା। ଇଏ ହେଉଛି ମାଇ କୁକୁଡ଼ା ନା ନାଇଁ? ଏଇ ଛବିକୁ ଦେଖ ପିଲାମାନେ। ଏଇ ଛବିଟି କାହାର? ଏଇ ଛବିଟିର ନାଁ କ'ଣ କିଏ କହିବ? ଅଣ୍ଡିରା କୁକୁଡ଼ା ନା ନାଇଁ? ଅଣ୍ଡିରା କୁକୁଡ଼ା। ତାପରେ ଦେଖ, ତାପରେ ଏଇ ଛବିଟିର ନାଁ କ'ଣ କହିଲ ପିଲାମାନେ? ଏଇ ଛବିଟିର ନାଁ କ'ଣ? କାଉ ନା ନାଇଁ? କାଉ ନା ନାଇଁ ପିଲାମାନେ? ତାପରେ ଦେଖ, ତାପରେ ଏଇ ଛବିଟିର ନାଁ କୁହ। ଏଇ ଛବିଟିର ନାଁ କହିଲ ପିଲାମାନେ। ଇଏ କିଏ କହିଲ? ଏଇ ପକ୍ଷୀଟିର ନାଁ କ'ଣ? ଶୁଆ ନା ନାଇଁ ପିଲାମାନେ? ଇଏ ହେଉଛି ଶୁଆ ନା ନାଇଁ ପିଲାମାନେ? ତାପରେ ଦେଖିବା ତଳେ କ'ଣ ଦେଇଛି ଦେଖ ପିଲାମାନେ। ତାପରେ ଏଇ ପକ୍ଷୀଟିର ଦେଖିଲ ପିଲାମାନେ, ଏଇ ପକ୍ଷୀଟିର ନାଁ କ'ଣ ପିଲାମାନେ କହିଲ? ପକ୍ଷୀର ଛବିକୁ ଦେଖିକି ତମେ ଏଠାରେ ନାଁ କହିବ, ହେଲା କି? କୁହ ମତେ କ'ଣ ପିଲାମାନେ? ଚିଲ ନା ନାଇଁ ପିଲାମାନେ? ଏଇଟା ହେଉଛି ଚିଲ ନା ନାଇଁ ପିଲାମାନେ? ତାପରେ ଦେଖ ପିଲାମାନେ, ଏଇ ଛବିକୁ ଦେଖ। ଏଇ ଛବିଟି ଚିତ୍ରରେ ଏଇ ପକ୍ଷୀଟିର ନାଁ କ'ଣ ପିଲାମାନେ କହିଲ? ଶାଗୁଣା ନା ନାଇଁ ପିଲାମାନେ? ଇଏ ହେଉଛି ଶାଗୁଣା। ତାପରେ ଦେଖ ପିଲାମାନେ, ଏଇ ଛବିଟିକୁ ଦେଖ। ଏଇ ପକ୍ଷୀଟିର ନାଁ କ'ଣ ପିଲାମାନେ କିଏ କହିବ? ସୁନା ପିଲା କୁହ। ହଁ, ସୁନା ପିଲା। ଇଏ ହେଉଛି ପାରା ନା ନାଇଁ? ଇଏ ହେଉଛି ପାରା ନା ନାଇଁ ପିଲାମାନେ? ତାପରେ ଦେଖ, ତାପରେ ଚିତ୍ର କ'ଣ ଦେଇଛି ଦେଖିବା ପିଲାମାନେ। ଏଇଠି ଦେଖ, ଏଇ ଚିତ୍ରରେ ଏହାର ନାଁ କ'ଣ ପିଲାମାନେ କହିଲ? ହଁ, ଭେରି ଗୁଡ୍ ପିଲାମାନେ, ଏଇଟା ହେଉଛି ବତକ। ଏଇଟା ହେଉଛି ବତକ ନା ନାଇଁ ପିଲାମାନେ? ତାପରେ ଦେଖ, ଏଇ ଚିତ୍ରକୁ ଦେଖ ପିଲାମାନେ, ପାଣିରେ ଗୋଟେ ଜୀବ ଭାସୁଛି ନା ନାହିଁ? ଏଇ ଚିତ୍ରରେ ଏଇ ନାଁ କ'ଣ ପିଲାମାନେ କହିଲ? ହଁ, ଏଇଟା ହେଉଛି ହଂସ ନା ନାଇଁ? ହଂସ ତାର କିଛି ଛୁଆକୁ ଧରିକି ସେ ତାର ପାଣିରେ ପହଁରୁଛି ନା ନାଇଁ ପିଲାମାନେ? ଦେଖିପାରୁଛ ନା ନାଇଁ? ହଂସ ନା ନାଇଁ ପିଲାମାନେ? ତାପରେ ଦେଖ, ତାପରେ କ'ଣ ଦେଇଛି ତଳକୁ ଦେଖିବା। ତାପରେ ତମର ପିଲାମାନେ ତମର 2 ନମ୍ବର ଆସିଯାଇଛି। କେତେ ନମ୍ବର ଆସିଲା? 2 ନମ୍ବର ଆସିଲା। ଦେଖ ପିଲାମାନେ, ଚିତ୍ର ଦେଖି କାହାର ମୁହଁ ଲେଖ। ଚିତ୍ର ଦେଖି କାହାର ମୁହଁ ଲେଖିବ ପିଲାମାନେ ଏଠି, ହେଲା କି? କିଛି ପଶୁପକ୍ଷୀଙ୍କର ମୁହଁର ଚିତ୍ର ଏଠି ଦିଆଯାଇଛି, ତମେ ତାକୁ ଦେଖିକିରି କହିବ ନା ନାଇଁ ପିଲାମାନେ? ପିଲାମାନେ କହିଲ, ଏଇ ପକ୍ଷୀଟିର ନାଁ କ'ଣ? କାଉ। କ'ଣ ଲେଖିବ ଏଠି? କାଉ ନା ନାଇଁ? ଏଠାରେ ତମେ ଲେଖିଦେବ କାଉ। ଲେଖିଦେଲ ମଧ୍ୟ ପିଲାମାନେ। ତାପରେ ଦେଖ, ଏଇ ଚିତ୍ରଟିର ନାଁ କ'ଣ ପିଲାମାନେ କହିଲ? କୁକୁଡ଼ା ନା ନାଇଁ? ଏଠାରେ ତମେ ଲେଖିଦେବ କୁକୁଡ଼ା। ଲେଖିଦେଲ ମଧ୍ୟ ନା ନାଇଁ ପିଲାମାନେ? ତାପରେ ତଳକୁ ଦେଖ, ତାପରେ କ'ଣ ଦେଇଛି ଦେଖ ପିଲାମାନେ। ଏଇ ଚିତ୍ରଟିକୁ ଦେଖ ପିଲାମାନେ, ଏଇ ଚିତ୍ରଟିକୁ ଲକ୍ଷ୍ୟ କର। ଏଇ ଚିତ୍ରଟିର ନାଁ କ'ଣ ପିଲାମାନେ କହିଲ? ବତକ ନା ନାହିଁ? ଏଠାରେ ତମେ ଲେଖିଦେବ ବତକ। ଲେଖିଦେଲ ମଧ୍ୟ ପିଲାମାନେ। ନିଜ ନିଜ ବହିରେ ପିଲାମାନେ ମୁହଁ ଦେଖିକିରି ଚିହ୍ନିକିରି ତମେ ଏଠାରେ କହିବ, ହେଲା କି ପିଲାମାନେ? ଲେଖିଦେଲ।
ତାପରେ ଦେଖ ପିଲାମାନେ, ତାପରେ ଏଇ ଚିତ୍ରକୁ ଦେଖ। ଏଇ ଚିତ୍ରରେ ଏଇ ଛବିଟିର ନାଁ କ'ଣ ପିଲାମାନେ? କିଏ କହିବ କହିଲ? ହଁ, ଏଇଟା ହଉଛି ବାଘ। ତମେ ଏଠାରେ ଲେଖିଦବ ବାଘ ନା ନାଇଁ ପିଲାମାନେ? ଲେଖିଦବ ହେଲା କି? କ'ଣ ଲେଖିବ? ବାଘ। ତାପରେ ଏଇ ଛବିଟିର ମୁହଁକୁ ଦେଖ ପିଲାମାନେ। ଏଇ ଛବିଟିରେ ଏଇ ମୁହଁକୁ ଚିହ୍ନ କହିଲ, ଏଇ ମୁହଁ ଚିହ୍ନ କାହାର? ଛେଳି ନା ନାଇଁ? ଛେଳି। ଏଠାରେ ତମେ ଲେଖିଦବ ଛେଳି ନା ନାଇଁ ପିଲାମାନେ? ଲେଖିଦେଲ, ଜାଣିପାରୁଛ ନା ନାଇଁ ପିଲାମାନେ? ତାପରେ ତଳକୁ ଦେଖ, ତଳେ ଦେଖ ପିଲାମାନେ, ଏଇ ଛବିଟିର ନାଁ କୁହ। କୁହ, ଏଇ ଯୋଉ ଛବିଟିରେ ଯୋଉ ମୁହଁ ଦିଆଯାଇଛି, ଏଇ ମୁହଁ କାହାର? ଗାଈର ନା ନାଇଁ ପିଲାମାନେ? ଗାଈର ନା ନାଇଁ? ତାହେଲେ ଏଠାରେ ଆମେ ଲେଖିଦେବା ଗାଈ। ଏଠାରେ କ'ଣ ଲେଖିବ? ଗାଈ ଲେଖିବ। ତାପରେ ଦେଖ ପିଲାମାନେ, ଏଇ ଛବିଟିକୁ ଦେଖ। ଏଇ ଛବିରେ କୋଉ ପଶୁର ମୁହଁ ଦିଆଯାଇଛି ପିଲାମାନେ କହିଲ? ହଁ, ଭେରି ଗୁଡ୍ ପିଲାମାନେ, ଏଇଟା ହଉଛି କୁକୁର ନା ନାଇଁ? ଇଏ ହଉଛି କୁକୁରର ମୁହଁ ନା ନାଇଁ? ତାହେଲେ ଏଠାରେ ଆମେ ଲେଖିଦେବା କୁକୁର ନା ନାଇଁ ପିଲାମାନେ? କୁକୁର ଲେଖିଦେଲ ନା ନାଇଁ ପିଲାମାନେ? ତାପରେ ତଳକୁ କ'ଣ ଦେଇଛି ପିଲାମାନେ ଦେଖିବା ନା ନାଇଁ? ଏବେ ତମର ଆସିଗଲା 3 ନମ୍ବର ପିଲାମାନେ। କେତେ ନମ୍ବର ଆସିଲା? 3 ନମ୍ବର। ପ୍ରଶ୍ନ କ'ଣ ଦେଇଛି ତାକୁ ପଢ଼ିବା ଆଗ, ହେଲା କି? ଗାର ଟାଣି ଚିତ୍ର ସହ ଯୋଡ଼। ଗାର ଟାଣି ଚିତ୍ର ସହ ଯୋଡ଼ିବା। ଏପଟେ କିଛି ଚିତ୍ର ଦିଆଯାଇଛି, ତମେ ଦେଖିପାରୁଛ ପିଲାମାନେ। ଏପଟେ ମଧ୍ୟ କିଛି ସେଗୁଡ଼ିକର ସେଇ ଚିତ୍ରରେ ଥିବା କିଛି ପଶୁପକ୍ଷୀଙ୍କର ନାମ ମଧ୍ୟ ଏପଟେ ଦିଆଯାଇଛି ନା ନାଇଁ ପିଲାମାନେ? ତାକୁ ତମେ କ'ଣ କରିବ ନା ଗାର ଟାଣି ଯୋଡ଼ିବ। ଦେଖ କୋଉଭଳି ଟାଣିବ ଦେଖ ପିଲାମାନେ। ତ ପିଲାମାନେ କହିଲ, ଏଇ ଛବିଟିର ନାଁ କ'ଣ ପିଲାମାନେ କହିଲ? ହଂସ ନା ନାଇଁ? ଦେଖ, ଏଠି ହଂସକୁ ଗାର ଟଣା ଯାଇଛି ନା ନାଇଁ ପିଲାମାନେ? ତାପରେ ଦେଖ, ଏଇ ଛବିଟିରେ ଏଇ ଚିତ୍ରର ନାଁ କ'ଣ ପିଲାମାନେ କହିଲ? ଭାଲୁ ନା ନାଇଁ ପିଲାମାନେ? ଭାଲୁ ଯୋଉଠି ଲେଖା ଅଛି ଆମେ ସେଠିକୁ ଗାର ଦେଇକି ଯୋଡ଼ିଦେବା। ଭାଲୁ ଲେଖା ହେଇଛି ନା ନାଇଁ? ଗାର ଦେଇକି ଯୋଡ଼ିଦେଲ ମଧ୍ୟ ନା ନାଇଁ ପିଲାମାନେ ଏଠି? ତାପରେ ଦେଖ, ତାପରେ ଚିତ୍ରକୁ ଦେଖ ପିଲାମାନେ। ତାପରେ ଚିତ୍ରରେ ତାପରେ କୋଉ ପକ୍ଷୀର ଛବି ଦିଆଯାଇଛି ପିଲାମାନେ କହିଲ? ମୟୂର ନା ନାଇଁ? ମୟୂର ଯୋଉଠି ଲେଖା ହେଇଛି, ଆମେ ଏଇ ଛବିରୁ ସେଠାକୁ ଗାର ଟାଣିଦେବା। ଟାଣିଦେଲେ ମଧ୍ୟ ନା ନାଇଁ ପିଲାମାନେ? ମୟୂର ପାଖକୁ ଟାଣିଦେଲ। ତାପରେ ଦେଖ, ତାପରେ ଚିତ୍ର ଦେଖ ପିଲାମାନେ। ଏଇ ଚିତ୍ରରେ ଏଇ ପକ୍ଷୀଟିର ନାଁ କ'ଣ ପିଲାମାନେ କହିଲ? କାଉ ନା ନାଇଁ ପିଲାମାନେ? କାଉ ନା ନାଇଁ? ତାହେଲେ ଆମେ ଏଇ କାଉରୁ ଏଇ କାଉ ଶବ୍ଦକୁ ଗାର ଟାଣିଦେବା। ଗାର ଟାଣିଦେଲା ମଧ୍ୟ ନା ନାଇଁ ପିଲାମାନେ? ତାପରେ ଦେଖ, ତାପରେ ଚିତ୍ରରେ ଏଇ ଚିତ୍ରକୁ ଲକ୍ଷ୍ୟ କର ପିଲାମାନେ। ଏଇ ଚିତ୍ରଟିର ଏଇ ପଶୁଟିର ନାଁ କ'ଣ ପିଲାମାନେ କହିଲ? ବାଘ ନା ନାଇଁ ପିଲାମାନେ? ଇଏ ହେଉଛି ବାଘ। ଦେଖ ପିଲାମାନେ, ଏଠି କୋଉଠି ଲେଖା ହେଇଛି ବାଘ? ଦେଖ, ଏଇଠି ଲେଖା ହେଇଛି ନା ନାଇଁ? ତାହେଲେ ଆମେ କ'ଣ କରିବା? ଏଇ ବାଘ ଛବିରୁ ଏଇ ଲେଖାକୁ ଗାର ଟାଣି ଯୋଡ଼ିଦେବା ନା ନାଇଁ ପିଲାମାନେ? ତାପରେ ଦେଖ, ତାପରେ ଛବିକୁ ଦେଖ ପିଲାମାନେ। ତାପରେ ଛବିରେ କାହାର ଚିତ୍ର ଦିଆଯାଇଛି ପିଲାମାନେ କହିଲ? ପାରା। ଇଏ ହେଉଛି କିଏ? ପାରା। କୋଉଠି ଲେଖା ହେଇଛି ଦେଖ, ପାରା ଲେଖା ହେଇଛି ଦେଖ ପିଲାମାନେ, କୋଉଠି? ଏଇଠି ନା ନାଇଁ? ତାହେଲେ ଆମେ କ'ଣ କରିବା? ଏଇ ପାରା ଛବିରୁ ଏଇ ପାରାକୁ ଗାର ଟାଣିଦେବା ନା ନାଇଁ ପିଲାମାନେ? ତାପରେ ଦେଖ, ତାପରେ ଏଇ ଛବିଟିକୁ ଲକ୍ଷ୍ୟ କର ପିଲାମାନେ। ଏଇ ଛବିଟିରେ ତମେ କୋଉ ପକ୍ଷୀକୁ ଦେଖୁଛ? ପେଚା ନା ନାଇଁ? ପେଚା ନା ନାଇଁ ପିଲାମାନେ? ତାହେଲେ ଆମେ କୋଉଠି ଲେଖା ହେଇଛି ଦେଖ ପେଚା। ଦେଖ, ଏଇଠି ଲେଖା ହେଇଛି ନା ନାଇଁ? ଆମେ କ'ଣ କରିବା ନା ଏହି ପେଚାରୁ ଏଇ ପେଚା ଲେଖା ହେଇଥିବା ଶବ୍ଦକୁ ଗାର ଟାଣି ଯୋଡ଼ିଦେବା। ତ ପିଲାମାନେ କରିଦେଲ, ପଶୁପକ୍ଷୀଙ୍କ ଚିତ୍ର ସହିତ ଲେଖା ହେଇଥିବା ପଶୁପକ୍ଷୀଙ୍କ ନାମକୁ ତମେ ଗାର ଟାଣି ଯୋଡ଼ିଦେଲ ପିଲାମାନେ ନା ନାଇଁ ପିଲାମାନେ? ତାପରେ ଆମେ ଦେଖିବା 4 ନମ୍ବର ଦେଖିବା, ତଳେ କ'ଣ ଦେଇଛି ଦେଖ ପିଲାମାନେ। ଏବେ ଆମେ 4 ନମ୍ବର ଦେଖିବା। ତ ଏବେ ପିଲାମାନେ 4 ନମ୍ବର ଦେଖ, ପ୍ରଶ୍ନ କ'ଣ ଦେଇଛି ପଢ଼ିବା। କୁହ ଓ ଲେଖ। ତମେ କହିବ ଏବଂ ଲେଖିବ ପିଲାମାନେ। କ ନମ୍ବର ପ୍ରଶ୍ନ କ'ଣ ଦେଖ, କେଉଁ କେଉଁ ପକ୍ଷୀର ରଙ୍ଗ କଳା? ପିଲାମାନେ କହିଲ, କୋଉ କୋଉ ପକ୍ଷୀର ରଙ୍ଗ କଳା? ଆଉ କୋଇଲି, କଜଳପାତି ନା ନାଇଁ? ଏଇସବୁ ପକ୍ଷୀଙ୍କର ରଙ୍ଗ କଳା ନା ନାଇଁ ପିଲାମାନେ? ସେଇ ପକ୍ଷୀ ଗୁଡ଼ିକର ନାମ ତମେ ଏଠାରେ ଲେଖିଦେବ। ଲେଖିଦେଲ ମଧ୍ୟ ନା ନାଇଁ ପିଲାମାନେ? ତାପରେ ଦେଖ, ଖ ନମ୍ବର ଦେଖ ପିଲାମାନେ। ଖ ନମ୍ବର ପ୍ରଶ୍ନ କ'ଣ କହିଛି? କେଉଁ କେଉଁ ପକ୍ଷୀର ରଙ୍ଗ ଧଳା? ପିଲାମାନେ କହିଲ, କୋଉ କୋଉ ପକ୍ଷୀର ରଙ୍ଗ ଧଳା? କ'ଣ ଲେଖିବ ଏଠି? ବଗ, ହଂସ, ଧଳା ପାରା ନା ନାଇଁ ପିଲାମାନେ? ଏଇ ପକ୍ଷୀ ଗୁଡ଼ିକର ରଙ୍ଗ ଧଳା। ତମେ ମଧ୍ୟ ଦେଖିଥିବ ନା ନାଇଁ ପିଲାମାନେ? 4 ନମ୍ବର ଲେଖିଦେଲ ନା ନାଇଁ ପିଲାମାନେ? ଏବେ ଆମେ ଦେଖିବା 5 ନମ୍ବର ଦେଖ। ଆସ ପିଲାମାନେ, 5 ନମ୍ବର ପ୍ରଶ୍ନ କ'ଣ ଦେଇଛି ତାକୁ ଥରେ ପଢ଼ିବା। କିଏ କେତେ ଉପରକୁ ଉଡ଼ିପାରିବ? ତଳେ ଥିବା ଜାଗାରେ ଠିକ୍ ଚିହ୍ନ ଦିଅ। କିଏ କେତେ ଉପରକୁ ଉଡ଼ିପାରିବ? ତଳେ ଥିବା ଜାଗାରେ ଠିକ୍ ଚିହ୍ନ ଦିଅ। ତ ପିଲାମାନେ ଦେଖ, ପକ୍ଷୀଟିର ନାଁ କ'ଣ? କାଉ। ପିଲାମାନେ କହିଲ, କାଉ କେତେ ଉପରକୁ ଉଡ଼ିପାରିବ? ବରଗଛ ଉପରକୁ ନା ଚାଳ ଘର ଉପରକୁ ନା ତାଳ ଗଛ ଉପରକୁ? ତାଳ ଗଛ ଉପରକୁ ନା ନାହିଁ? ତାହେଲେ ଆମେ ଏଇ ତାଳ ଗଛ ଉପରେ ଠିକ୍ ଚିହ୍ନ ଦେଇଦେବା। କାଉ ତାଳ ଗଛ ଉପର ପର୍ଯ୍ୟନ୍ତ ଉଡ଼ିପାରିବ। ତାପରେ ଦେଖ କୁକୁଡ଼ା। କୁକୁଡ଼ା କେତେ ଦୂର ପର୍ଯ୍ୟନ୍ତ, କେତେ ଉପରକୁ ଉଡ଼ିପାରିବ ପିଲାମାନେ କହିଲ? ବାଡ଼ ନା ପିଜୁଳି ଗଛ ନା ଖଜୁରୀ ଗଛ? ବାଡ଼ ନା ନାହିଁ? ତାହେଲେ ଆମେ ବାଡ଼ ଉପରେ ଠିକ୍ ଚିହ୍ନ ଦେଇଦେବା। ତମେ ମଧ୍ୟ ଠିକ୍ ଚିହ୍ନ ଦେଇଦିଅ ପିଲାମାନେ। ଦେଇଦେଲ। ତାପରେ କ'ଣ ଦେଇଛି ପିଲାମାନେ? ତଳ ଚିତ୍ର ଦେଖ। ତାପରେ ଆସିଲା ତମର ବଗ। ବଗ କେତେ ଉପରକୁ ଉଡ଼ିପାରିବ? ବିଜୁଳି ତାର ନା ସଜନା ଗଛ ନା ମେଘ ପାଖକୁ? ମେଘ ପାଖକୁ ନା ନାହିଁ? ତାହେଲେ ଆମେ ଏଠାରେ ମେଘ ପାଖକୁ ଏଠାରେ ଉପରେ ତାର ଠିକ୍ ଚିହ୍ନ ଦେଇଦେବା। ଦେଇଦେଲେ ମଧ୍ୟ ନାହିଁ ପିଲାମାନେ। ତାପରେ ଏବେ ଆମେ ଦେଖିବା 6 ନମ୍ବର। 6 ନମ୍ବର ଦେଖ ପିଲାମାନେ, କ'ଣ କହୁଛି ଦେଖ। 6 ନମ୍ବର ପ୍ରଶ୍ନ ପଢ଼ିବା। ପାଠରେ କ ଅକ୍ଷର ବ୍ୟବହାର ହେଉଥିବା ଶବ୍ଦ ତଳେ ଗାର ଦିଅ ଓ ଶବ୍ଦଟି ଲେଖ। ତମେ କ'ଣ କରିବ ପିଲାମାନେ? ପାଠକୁ ଯିବ, ଯେଉଁ କବିତାଟି ପଢ଼ିଥିଲ ସେଇ କବିତାକୁ ଯିବା ଏବଂ ସେଠି କ ଅକ୍ଷର ଥିବା କିଛି ଶବ୍ଦ ବ୍ୟବହାର ହୋଇଛି, ସେଠାରେ ଆମେ ସେଇ ଶବ୍ଦ ଗୁଡ଼ିକୁ ତଳେ ଗାର ଦେବା ଏବଂ ସେଇ ଶବ୍ଦ ଗୁଡ଼ିକ ଆମେ ଏଇ ଖାଲି ଘର ଗୁଡ଼ାକରେ ଏଠାରେ ଲେଖିଦେବା। ପିଲାମାନେ, ଯିବା ନା ନାହିଁ? ତ ଚାଲ ପିଲାମାନେ, ଆମେ ଏଥର ପଦ୍ୟକୁ ଯିବା। କହିଲ ଦେଖି ପଦ୍ୟକୁ ଯିବା ନା ନାହିଁ ପିଲାମାନେ? ଦେଖ, ପଦ୍ୟରେ ଯୋଉଠି ଯୋଉଠି ସବୁ କ ଅକ୍ଷର ଲାଗିକି ଶବ୍ଦ ହୋଇଛି, ସେଠାରେ ଆମେ କ ତଳେ ଗାର ଦେବା ଏବଂ ସେଇ ଶବ୍ଦ ଗୁଡ଼ିକୁ ଆମେ ଏଠାରେ ଲେଖିଦେବା ସେଠାରେ ନା ନାହିଁ ପିଲାମାନେ? ଦେଖ, ସେଇଠି ଗୋଟେ କରିକି ଦେଇଥିଲା କିଚିରି ମିଚିରି ନା ନାହିଁ? କ ଲାଗିଛି ନା ନାହିଁ? କିଚିରି ନା ନାହିଁ? ସେହିପରି କ ଯୋଉଠି ଲାଗି ଶବ୍ଦ ହେଇଛି, ସେଠାରେ ଆମେ ଗାର ଦେଇଦେବା। ଦେଖ ପିଲାମାନେ, କରେ କ ଲାଗିଛି ନା ନାହିଁ? କରେ। ତାପରେ କହି, କ ଲାଗିଛି ନା ନାହିଁ ପିଲାମାନେ? ପ୍ରଥମ ଅକ୍ଷର କ ନା ନାହିଁ? ତାହେଲେ ଏଠାରେ କ ତଳେ ଆମେ ଗାର ଦେଇଦେବା। ତାପରେ ଦେଖ, ତାପରେ ତଳକୁ ଦେଖିବା କୋଉଠି ଅଛି। ଦେଖ ପିଲାମାନେ, ଆଉ କୋଉଠି କ ଅଛି ପିଲାମାନେ ଦେଖିଲ? କିଏ, କିଏ ମଧ୍ୟ ଗୋଟେ କ ଅଛି ନା ନାହିଁ ପିଲାମାନେ? ଦେଖ, କିଏ ଯୋଉ ଶବ୍ଦରେ କ ପ୍ରଥମ ଅକ୍ଷର ବ୍ୟବହାର ହେଇଛି ନା ନାହିଁ? ତାହେଲେ ଆମେ କ ତଳେ ଗାର ଦେଇଦେବା। ପିଲାମାନେ ନିଜ ନିଜ ବହିରେ ଦେଇଦେଲ ମଧ୍ୟ ପିଲାମାନେ। ତାପରେ ଦେଖ, ତାପରେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, କା କା ପ୍ରଥମେ ଏଠି କ ଅଛି ନା ନାହିଁ ପିଲାମାନେ? ତାହେଲେ ଆମେ ଏଇ କ ତଳେ ଗାର ଦେଇଦେବା। ଦେଇଦେଲେ ମଧ୍ୟ ପିଲାମାନେ। ତାପରେ ଦେଖ, କରି, କ ଅଛି ନା ନାହିଁ ପିଲାମାନେ? ତାହେଲେ ଆମେ କ ତଳେ ଗାର ଦେଇଦେବା। ତାପରେ ଦେଖ, ତାପରେ କିଏ, କିଏରେ ଆଗରେ କ ଅଛି ନା ନାହିଁ ପିଲାମାନେ? ତାହେଲେ ଆମେ ଏଇ କ ତଳେ ଗାର ଦେଇଦେବା। ପିଲାମାନେ ଦେଇଦେଲ, ଭଲ ଭାବରେ କରିପାରୁଛ ନା ନାହିଁ ପିଲାମାନେ? ବୁଝିପାରୁଛ ନା ନାହିଁ? ତାପରେ ତଳକୁ ଦେଖିବା, ତଳେ କୋଉଠି କ ଲେଖା ହେଇଛି, ତା ତଳେ ମଧ୍ୟ ଆମେ ଗାର ଦେଇଦେବା। ତାପରେ ଦେଖ, କୋଉଠି କ ଅଛି କହିଲ ପିଲାମାନେ? ଏଠି କିଏ, କିଏରେ କ ଅଛି ନା ନାହିଁ? ତାହେଲେ ଏଠି ଆମେ କ ତଳେ ଗାର ଦେଇଦେବା। ଦେଇଦେଲ ମଧ୍ୟ ପିଲାମାନେ। ତା ତଳକୁ ଦେଖିବା। ତା ତଳକୁ ଦେଖ ପିଲାମାନେ, ଏଠି କ କୋଉଠି ଅଛି? କହି, କ ନା ନାହିଁ? ଏଠି କ ଅଛି, କ ତଳେ ଆମେ ଗାର ଦେଇଦେବା। ଦେଇଦେଲ ପିଲାମାନେ। ତାପରେ ଦେଖ, ତାପରେ ତଳେ କୋଉଠି ଦେଖ ପିଲାମାନେ ଅଛି କୁହୁ। କୁହୁ ଶବ୍ଦରେ କ ଆଗରେ ଅଛି ନା ନାହିଁ ପିଲାମାନେ? ଏଇ କ ତଳେ ଆମେ ଗାର ଦେଇଦେବା। ଦେଇଦେଲେ ମଧ୍ୟ ପିଲାମାନେ। ଆଉ କୋଉଠି ଅଛି ଦେଖ ପିଲାମାନେ, କଳା। କଳା କ ଅଛି ନା ନାହିଁ ଆଗରେ? ତାହେଲେ ଆମେ କ ତଳେ ଗାର ଦେଇଦେବା ନା ନାହିଁ? ତାପରେ ତଳେ ଦେଖ, କହି, କ ଅଛି ନା ନାହିଁ ଆଗରେ? ତାହେଲେ ଆମେ କ ତଳେ ମଧ୍ୟ ଗାର ଦେଇଦେବା ନା ନାହିଁ? ତାହେଲେ ଆମେ ଚାଲ ସେଠାରେ ଆମେ ଏଇ ଯେଉଁ ଶବ୍ଦ ଗୁଡ଼ିକ ତଳେ ଗାର ଟାଣିଲେ ସେଇ ଶବ୍ଦ ଗୁଡ଼ିକ ସେଠାରେ ଲେଖିବା ନା ନାହିଁ ପିଲାମାନେ? ଲେଖିବ ନା ନାହିଁ? କ'ଣ ଲେଖିବ ଦେଖ। ତ କୋଉଠି ଥିଲେ ଆମେ? ଏଇ 6 ନମ୍ବରରେ ନା ନାହିଁ? 6 ନମ୍ବରରେ କ'ଣ ଲେଖିବ ଦେଖ ପିଲାମାନେ। କଳା, କ'ଣ ଲେଖିବ? କଳା, କୁହୁ କୁହୁ, କିଏ, କା କା, କୁହ, କହି। ଏସବୁ ଶବ୍ଦରେ ଆଗରେ କ ଲାଗିଛି ନା ନାହିଁ ପିଲାମାନେ? ତାହେଲେ ଏଗୁଡ଼ିକ ନିଜ ନିଜ ବହିରେ ପିଲାମାନେ ଲେଖିଦେବ। ଲେଖିଦେଲେ ମଧ୍ୟ ପିଲାମାନେ। ତାପରେ ଏବେ ଆମେ ଦେଖିବା 7 ନମ୍ବର ଦେଖ ପିଲାମାନେ, 7 ନମ୍ବର ପ୍ରଶ୍ନ କ'ଣ ଦେଇଛି ପଢ଼ିବା। କିଏ କେମିତି ରାବେ ଲେଖ। କିଏ କେମିତି ରାବେ ଲେଖ। ପିଲାମାନେ କହିଲ, କିଚିରି ମିଚିରି କିଏ ରାବେ? ଘର ଚଟିଆ ନା ନାହିଁ? ତାହେଲେ ଏଠାରେ ଲେଖିଦବ ଘର ଚଟିଆ। ଲେଖିଦେଲ ପିଲାମାନେ? କ'ଣ ଲେଖିବ? ଘର ଚଟିଆ। କିଚିରି ମୁଚିରି କିଏ କରେ? ଘର ଚଟିଆ କରେ ନା ନାହିଁ? ତାପରେ ଦେଖ, କା କା। କା କା କିଏ କରେ ପିଲାମାନେ କହିଲ? କା କା କିଏ କରେ? କାଉ ନା ନାହିଁ? ତାହେଲେ ଏଠାରେ ଆମେ ଲେଖିଦବା କାଉ। କାଉ କା କା କରେ ନା ନାହିଁ ପିଲାମାନେ? ଲେଖିଦେଲ। ତାପରେ ଦେଖ, କୁହୁ କୁହୁ। ପିଲାମାନେ କହିଲ, କୁହୁ କୁହୁ କିଏ ରାବେ? କୁହ, କୋଇଲି ନା ନାହିଁ? ତାହେଲେ ଆମେ ଏଠାରେ ଲେଖିଦବା କୋଇଲି। କହିଲି କୁ କୁ କରେ ନା ନାହିଁ ପିଲାମାନେ? ଲେଖିଦେଲ। ତାପରେ ଦେଖ, ଘୁମୁ ଘୁମୁ। ପିଲାମାନେ କହିଲ, ଘୁମୁ ଘୁମୁ କିଏ କରେ? ପାରା ନା ନାହିଁ? ତାହେଲେ ଏଠାରେ ଲେଖିଦବ ପାରା। କ'ଣ ଲେଖିବ? ପାରା ଲେଖିଦବ। ପାରା ଘୁମୁ ଘୁମୁ କରେ ନା ନାହିଁ? ତ ପିଲାମାନେ, 7 ନମ୍ବର ବୁଝିପାରିଲ, ଲେଖିଦେଲ ମଧ୍ୟ ପିଲାମାନେ। ତାପରେ ଆମେ ଏବେ ଦେଖିବା 8 ନମ୍ବର ଦେଇଛି କ'ଣ ଦେଖିବା। 8 ନମ୍ବର ପ୍ରଶ୍ନ ଗୁଡ଼ିକ ପଢ଼ିବା ପିଲାମାନେ। ଦେଖ, 8 ନମ୍ବର ପ୍ରଶ୍ନ କ'ଣ କହିଛି? ତଳେ କେତେ ଜଣ ସାଙ୍ଗଙ୍କ ନାମ ଗୋଲ ଭିତରେ ଲେଖାଯାଇଛି। ସେମାନଙ୍କ ନାମର ପ୍ରଥମ ଅକ୍ଷର ଯେଉଁ ପଶୁପକ୍ଷୀଙ୍କ ନାମରେ ଅଛି, ତାହାକୁ ଗାର ଦେଇ ଯୋଡ଼। କ'ଣ କରିବ ପିଲାମାନେ? ଏଇଠି ଦେଖ, ଏଇ ଗୋଲ ଭିତରେ ତମ କିଛି ସାଙ୍ଗମାନଙ୍କର ନାମ ଲେଖାଯାଇଛି, ଯେପରି ଛବି, ଘନ, କୁନା, ଗୌରୀ, ହରି, କମଳ ଆଉ ମଦନ। ଏଇଭଳି ତମ ସାଙ୍ଗମାନଙ୍କର କିଛି ନାମ ଲେଖାଯାଇଛି ଏବଂ ସେଇ ସାଙ୍ଗମାନଙ୍କର ନାମର ପ୍ରଥମ ଅକ୍ଷର ସହିତ ଯେଉଁ ପଶୁପକ୍ଷୀମାନଙ୍କର ନାମ ସହିତ ଆସୁଛି, ତମେ ତାକୁ ଗାର ଟାଣି ଯୋଡ଼ିବ ନା ନାହିଁ ପିଲାମାନେ? ଦେଖ କୋଭଳି କରିବ ପିଲାମାନେ। ପିଲାମାନେ, ଏଇ ଛବିଟିର ନାଁ କ'ଣ ପିଲାମାନେ କହିଲ? ଗାଈ ନା ନାହିଁ? ଗାଈର ପ୍ରଥମ ଅକ୍ଷର ଆଗରେ କ'ଣ ଆସୁଛି? ଗ ଆସୁଛି ନା ନାହିଁ? ତାହେଲେ ଦେଖ ପିଲାମାନେ, ଏଠି ଲେଖା ହେଇଛି ଗର ଗୌରୀ ନା ନାହିଁ? ତାହେଲେ ଆମେ କ'ଣ କରିବା? ଏଇ ଗରୁ ଏଇ ଗୌରୀକୁ ଗାର ଟାଣିଦେବା। ଟାଣିଦେଲେ ମଧ୍ୟ ନା ନାହିଁ ପିଲାମାନେ? ତାପରେ ଦେଖ, ଘୋଡ଼ା। ଘୋଡ଼ାର ପ୍ରଥମ ଅକ୍ଷର ଘ ଆସୁଛି ନା ନାହିଁ? ତାହେଲେ ଏଠି ଦେଖ, ଗୋଟେ ସାଙ୍ଗର ନାଁ ଲେଖା ହେଇଛି ଘନ ନା ନାହିଁ? ଘ ଆସୁଛି। ତାହେଲେ ଆମେ ଏଇ ଘୋଡ଼ାରୁ ଏଇ ଘନକୁ ଗାର ଟାଣିଦେବା। ଟାଣିଦେଲେ ମଧ୍ୟ ନା ନାହିଁ ପିଲାମାନେ? ତାପରେ ଦେଖ, ତାପରେ ହାତୀ। ଏଇ ଛବିଟିର ନାଁ କ'ଣ? ହାତୀ। ଏ ପ୍ରଥମ ହାତୀର ପ୍ରଥମ ଅକ୍ଷର କ'ଣ ଆସୁଛି ପିଲାମାନେ? ହ ଆସୁଛି ନା ନାହିଁ? ତାହେଲେ ଦେଖ, ଏଠି ଗୋଟେ ସାଙ୍ଗର ନାଁ ମଧ୍ୟ ଲେଖା ହେଇଛି ହରି, ତାର ମଧ୍ୟ ପ୍ରଥମ ଅକ୍ଷର ହ ନା ନାହିଁ? ତାହେଲେ ଆମେ କ'ଣ କରିବା? ଏ ହାତୀରୁ ଏଇ ହରିକୁ ଗାର ଟାଣି ଯୋଡ଼ିଦେବା। ଯୋଡ଼ିଦେଲେ ମଧ୍ୟ ପିଲାମାନେ। ତାପରେ ଦେଖ ଏପଟେ, ଇଏ କିଏ ପିଲାମାନେ କହିଲ? ଏ ଛବିଟିର ନାଁ କ'ଣ? ଛେଳି। ଛେଳିର ପ୍ରଥମ ଅକ୍ଷର ଛ ଆସୁଛି ନା ନାହିଁ ପିଲାମାନେ? ତାହେଲେ ଗୋଟେ ସାଙ୍ଗର ନାଁ ଦେଖ ଏଠି ଛବି, ତାର ମଧ୍ୟ ପ୍ରଥମ ଅକ୍ଷର ଛ ନା ନାହିଁ? ତାହେଲେ ଆମେ କ'ଣ କରିବା? ଏଇ ଛେଳିରୁ ଏଇ ଛବିକୁ ଗାର ଟାଣି ଯୋଡ଼ିଦେବା। ଯୋଡ଼ିଦେଲେ ମଧ୍ୟ ପିଲାମାନେ। ତାପରେ ଦେଖ, ତାପରେ ଚିତ୍ର, ଏଇ ଚିତ୍ରକୁ ଦେଖ ପିଲାମାନେ। ଏଇ ଚିତ୍ରରେ ଏଇ ପକ୍ଷୀଟିର ନାଁ କ'ଣ ପିଲାମାନେ କହିଲ? ମୟୂର ନା ନାଇଁ? ମୟୂର। ମୟୂରର ପ୍ରଥମ ଅକ୍ଷର କ'ଣ ଆସୁଛି? ମ ଆସୁଛି ନା ନାହିଁ? ଠିକ୍ ସେହିପରି ଗୋଲ ଭିତରେ ଦେଖ, ଗୋଟିଏ ତମ ସାଙ୍ଗର ନାଁ ମଦନ ଅଛି, ତାର ମଧ୍ୟ ମଦନର ଆଗରେ ମ ଅଛି। ତ ଆମେ କ'ଣ କରିବା? ଏଇ ମୟୂର ପକ୍ଷୀରୁ ଏଇ ମଦନକୁ ଗାର ଟାଣି ଯୋଡ଼ିଦେବା। ଯୋଡ଼ିଦେଲେ ମଧ୍ୟ ପିଲାମାନେ। ତାପରେ ଦେଖ, ଏଇ ଛବିଟିକୁ ଦେଖ ପିଲାମାନେ। ଏଇ ଛବିଟିର ନାଁ କ'ଣ? କୁକୁଡ଼ା। ଏଇ ଛବିଟିର ନାଁ କ'ଣ? କୁକୁଡ଼ା। ଏ କୁକୁଡ଼ାର ପ୍ରଥମ ଅକ୍ଷର କ'ଣ ଆସୁଛି? କ ଆସୁଛି ନା ନାହିଁ ପିଲାମାନେ? ତାହେଲେ ଆମେ ଏଠାରେ ଏଇ କୁକୁଡ଼ାରୁ ଏଇ କମଳା ଗୋଟେ ସାଙ୍ଗର ନାମକୁ ଗାର ଟାଣି ଯୋଡ଼ିଦେବା। ସେଇ କମଳା ମଧ୍ୟ ସାଙ୍ଗର ପ୍ରଥମ ଅକ୍ଷର ନାମ କ ନା ନାହିଁ ପିଲାମାନେ? କୁକୁଡ଼ାର ପ୍ରଥମ ଅକ୍ଷର କ, ସେଥିପାଇଁ ଆମେ ଏ କୁକୁଡ଼ାରୁ କମଳାକୁ ଯୋଗ କରିଦେଲେ। ତାପରେ ଦେଖ ପିଲାମାନେ, ତାପରେ ଦେଖ, ଏଇ ଛବିଟିର ନାଁ କ'ଣ? କୁକୁର ନା ନାହିଁ? କୁକୁର ନା ନାହିଁ? କୁକୁର ଶବ୍ଦର ପ୍ରଥମ ଅକ୍ଷର କ ନା ନାହିଁ ପିଲାମାନେ? ତାହେଲେ ଆମେ କ'ଣ କରିବା? ଏଠି ମଧ୍ୟ ଗୋଲ ଭିତରେ ଦେଖ, ତମ ଗୋଟିଏ ସାଙ୍ଗର ନାମ କୁନା ଲେଖାଯାଇଛି, ତାର ମଧ୍ୟ ପ୍ରଥମ ଅକ୍ଷର କ ନା ନାହିଁ? ତାହେଲେ ଆମେ କ'ଣ କରିବା? ଏଇ କୁକୁରରୁ ଏଇ କୁନାକୁ ଗାର ଟାଣି ଯୋଡ଼ିଦେବା। ତ ପିଲାମାନେ, କରିଦେଲ ପିଲାମାନେ? ଯୋଡ଼ିଦେଲ ମଧ୍ୟ ନା ନାହିଁ ପିଲାମାନେ?
ନା କୁକୁରର ପ୍ରଥମ ଅକ୍ଷର ହେଉଛି କ, ସେଥିପାଇଁ ତୁମ ଗୋଟେ ସାଙ୍ଗର ନାଁ ଯେହେତୁ କୁନା, ତାର ମଧ୍ୟ ପ୍ରଥମ ଅକ୍ଷର କ, ସେଥିପାଇଁ ଆମେ ଗାର ଟାଣି ଯୋଡ଼ିଦେଲ। ପିଲାମାନେ, ନିଜ ନିଜ ବହିରେ କରିଦେଲ ନା ନାହିଁ ପିଲାମାନେ? ତାପରେ ଦେଖ, ତାପରେ ତଳକୁ କ'ଣ ଦେଇଛି ଦେଖ ପିଲାମାନେ। 9 ନମ୍ବର ଦେଖ ପିଲାମାନେ, ତୁମ ଚାରିପାଖେ ଥିବା ପକ୍ଷୀମାନଙ୍କୁ ନେଇ ଦିଆଯାଇଥିବା ଗୀତ ଭଳି ତୁମେ ପଶୁପକ୍ଷୀଙ୍କୁ ନେଇ ଗୀତ ସଂଗ୍ରହ କର। ଦେଖ ପିଲାମାନେ, ତମେ ଗୀତ ସଂଗ୍ରହ କରିବ ଏବଂ ମୁଁ ମଧ୍ୟ ଗୋଟେ ଗୀତ ଲେଖିଛି। ଦେଖ ପିଲାମାନେ, ଗୀତ ତ ନୁହଁ, ଏଇଭଳି ଗୋଟେ ଗୀତ ମଧ୍ୟ ଲେଖିଛି। ଦେଖ, ମୟୂର ଆମର ଜାତୀୟ ପକ୍ଷୀ, ବାଘ ଆମର ଜାତୀୟ ପଶୁ। ଏଠାରେ ମଧ୍ୟ ତମେ ଲେଖିପାରିବ ନା ନାହିଁ ପିଲାମାନେ? ତମ ମନକୁ ଯେଉଁଭଳି ଆସିବ, ପଶୁପକ୍ଷୀଙ୍କୁ ନେଇକରି ତମେ ଗୀତଟିଏ ସଂଗ୍ରହ କରିକି ଏଠାରେ ଲେଖିଦେବ ମଧ୍ୟ। ଦେଖ, ମୁଁ କେଉଁ ଭଳି ଲେଖିଛି ଦେଖ, ମୟୂର ଆମର ଜାତୀୟ ପକ୍ଷୀ, ବାଘ ଆମର ଜାତୀୟ ପଶୁ। ନା ନାଇଁ ପିଲାମାନେ? ତମେ ଏଠାରେ ଲେଖିଦେବ ମଧ୍ୟ ନା ନାହିଁ? ତାପରେ ଦେଖ, ତାପରେ କ'ଣ ଦେଇଛି ତଳକୁ ଦେଖିବା। ତାପରେ ତମର ଆସିଗଲା 10 ନମ୍ବର। ଦେଖ ପିଲାମାନେ, 10 ନମ୍ବର ପ୍ରଶ୍ନ କ'ଣ ଦେଇଛି ପଢ଼ିବା ନା ନାହିଁ ପିଲାମାନେ? ଚିତ୍ର ଦେଖ ଓ କୁହ। ଚିତ୍ର ଦେଖିବ ଏବଂ କହିବ। ଏ ଚିତ୍ରରେ କୋଇଲି କିଏ? ତା ଚାରିପଟେ ଗୋଲ ବୁଲାଅ। ପିଲାମାନେ କହିଲ, ଏଇ ତିନୋଟି ପକ୍ଷୀ ମଧ୍ୟରୁ କୋଇଲି କିଏ? ଇଏ ହେଉଛି କିଏ ପିଲାମାନେ? କାଉ ନା ନାଇଁ? ଇଏ ହେଉଛି କିଏ ପିଲାମାନେ? ନା ପାରା। ଆଉ ଇଏ ହେଉଛି କିଏ ପିଲାମାନେ? କୋଇଲି ନା ନାଇଁ? ଇଏ ହେଉଛି କୋଇଲି। ତାହେଲେ ଆମେ କ'ଣ କରିବା? ଏ କୋଇଲି ଚାରିପଟେ କ'ଣ କରିବା ନା ଗୋଲ ବୁଲେଇ ଦେବା। କ'ଣ କରିବା ପିଲାମାନେ? ନା ଏ କୋଇଲି ଚାରିପଟେ ଗୋଲ ବୁଲେଇ ଦେବା। ବୁଲେଇ ଦେଲ ପିଲାମାନେ। ତାପରେ ଏବେ ଆମେ ଦେଖିବା 11 ନମ୍ବର ଦେଖିବା। 11 ନମ୍ବର କ'ଣ କହିଛି ଦେଖ ପିଲାମାନେ। 11 ନମ୍ବର, ମୁଁ କିଏ କୁହ ଓ ଲେଖ। ମୁଁ କିଏ ତମେ ଏଠାରେ କହିବ ଏବଂ ଲେଖିବ ମଧ୍ୟ। କ'ଣ ନମ୍ବର ଦେଖ ପିଲାମାନେ, ବେକରେ ମୋର ନାଲି ଗାର, ଲଙ୍କା ଖାଇବା ସଉକି ମୋର। ପିଲାମାନେ କହିଲ, ବେକରେ ମୋର ନାଲି ଗାର, ଲଙ୍କା ଖାଇବା ସଉକି ମୋର। କିଏ ସେଇ ପିଲାମାନେ? ଶୁଆ। ଏଠାରେ ଲେଖିଦେବ ଶୁଆ ନା ନାହିଁ ପିଲାମାନେ? ଶୁଆର ବେକରେ ନାଲି ଗାର ଅଛି ଦେଖିବ ପିଲାମାନେ, ଏବଂ ସେ ଲଙ୍କା ଖାଇବାକୁ ମଧ୍ୟ ସଉକିଦାର ନା ନାହିଁ? ତାପରେ ଦେଖ ପିଲାମାନେ, ତଳକୁ କ'ଣ ଦେଇଛି ଦେଖ। ଖ ନମ୍ବର ଦେଖ ପିଲାମାନେ, ଖ ନମ୍ବର ପ୍ରଶ୍ନ ଦେଖ, କୁଲା ଭଳିଆ କାନ ମୋର, ପାଦ ମୋଟ ମୋଟ, ଘର ପରି ଦେହଟି ଦିଶେ, ଆଖି ଦୁଇଟି ଛୋଟ। ପିଲାମାନେ କହିଲ କ'ଣ ହବ? କାନ ଦୁଇଟା ମୋର କୁଲା ଭଳିଆ, କୁଲା ଭଳିଆ ମୋର କାନ, ପାଦ ମୋଟ ମୋଟ, ପାଦ ଗୁଡ଼ିକ ମୋଟା ମୋଟା, ଘର ପରି ଦେହଟି ମୋର, ଘର ପରି ଦେହଟି ମୋର, ଆଖି ଦୁଇଟି ଛୋଟ। ମୋର ଦେହ ପରି ଘର ହେଲେ କ'ଣ ହବ? ଆଖି ଦୁଇଟି ଛୋଟ। ପିଲାମାନେ କହିଲ, ସେଇ ଜୀବଟିର ନାଁ କ'ଣ? ହାତୀ। ଏଠାରେ ତମେ ଲେଖିଦେବ ହାତୀ ନା ନାଇଁ ପିଲାମାନେ? ଲେଖିଦେଲ ନା ହାତୀ ନା ନାଇଁ ପିଲାମାନେ? ତାପରେ ଗ ନମ୍ବର ଦେଖ ପିଲାମାନେ, କ'ଣ ଦେଇଛି? ଗ ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ ପିଲାମାନେ। ଗାତରେ ମୁଁ ଘର କରେ, ମୁହଁରେ ଥାଏ ନିଶ, ଘରକୁ ମୁଁ ଆସେ ଯଦି ଜିନିଷ କରେ ନାଶ। ପିଲାମାନେ କହିଲ, ଗାତରେ ମୁଁ ଘର କରେ, ମୁହଁରେ ମୋର ଥାଏ ନିଶ, ଘରକୁ ମୁଁ ଯଦି ଆସେ ଜିନିଷ କରେ ନାଶ। ପିଲାମାନେ, ସେ କିଏ? ମୂଷା। ଏଠାରେ ତମେ ଲେଖିଦେବ ମୂଷା ନା ନାହିଁ ପିଲାମାନେ? ଲେଖିଦେଲ ମଧ୍ୟ ନା ନାହିଁ ପିଲାମାନେ? ତାପରେ ଦେଖ ତଳକୁ କ'ଣ ଦେଇଛି। ତାପରେ ପିଲାମାନେ, ତମର ବିଷୟଟି ସରିଯାଇଛି। ତ ପିଲାମାନେ କହିଲେ ଦେଖି, ଯେଉଁ ବିଷୟଟିର ଆଜି ଆମେ ଯେଉଁ ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କଲେ, ପିଲାମାନେ ତମେମାନେ ଭଲ ଭାବରେ ବୁଝିପାରିଥିବ, ଲେଖିପାରିଥିବ ମଧ୍ୟ ନା ପିଲାମାନେ? ଏବଂ କିଛି ପଶୁପକ୍ଷୀଙ୍କ ବିଷୟରେ ତମେ ମଧ୍ୟ ଜାଣିଲ ନା ନାହିଁ ପିଲାମାନେ? ତ ପିଲାମାନେ, ଆଶା କରୁଛି ତୁମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.